ବେଆଇନ ଗୋଚାଲାଣ ବେଳେ ପିକଅପ ସହିତ ୮ଗୋରୁ ଉଦ୍ଧାର କରି ୨ଗିରଫ। ଗତକାଲି ରାତିରେ କୁଳିଅଣା ପୋଲିସ AIC Anil Kumar Sethi patrolling କରୁଥିବା ସମୟରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ 18 ନମ୍ବର ଜାତୀୟ ରାଜପଥର କାମତା ଛକଠାରେ ଏକ ପିକଅପ୍ଟିକୁ ଅଟକାଇଥିଲେ ଏବଂ ପିକଅପ୍ରେ ଅତି ଚତୁରତାର ସହିତ ଜରିପାଲ ଦେଇ ଅତି ଅମାନୁଷିକ ଭାବେ ୮ଟି ଗୋରୁକୁ ଗୋଡ଼ ବାନ୍ଧିଥିବା ଦେଖି ଗୋରୁଗୁଡ଼ିକର କିଣାବିକା ପ୍ରମାଣପତ୍ର ଦେଖାଇବା ପାଇଁ କହିବାରୁ ଗାଡ଼ିରେ ଥିବା ଡ୍ରାଇଭର ଏବଂ ଅନ୍ୟ ଜଣେ ସହଯୋଗୀ ରସି ଦେଖାଇ ପାରିନଥିଲେ, ଯାହାଫଳରେ ଗାଡ଼ିଟିକୁ ଥାନାକୁ ନିଆଯାଇ ପିକଅପ୍ ଏବଂ ଡ୍ରାଇଭର ଓ ଅନ୍ୟ ଜଣେ ସହଯୋଗୀକୁ ଅଟକ ରଖିବା ସହିତ ଗୋରୁଗୁଡ଼ିକୁ ଉଦ୍ଧାର କରି କେସ୍ ନମ୍ବର 137 US 11 1ADE Animal Act 1960 ଅନୁଯାୟୀ ଏକ ମାମଲା ରୁଜୁ କରି ୨ ଜଣଙ୍କୁ ଅଟକ ରଖି ଗୋରୁଗୁଡ଼ିକୁ କରଞ୍ଜିଆସ୍ଥିତ ସଂକଳ୍ପ ସେବା ଟ୍ରଷ୍ଟକୁ ପଠାଯାଇଥିବା ଜଣାପଡ଼ିଛି। ଗିରଫ ଡ୍ରାଇଭରର ଘର ବଡ଼ସିଂହ ଥାନା ଅନ୍ତର୍ଗତ ବାଲିକୁଜା ଗ୍ରାମର ଦିଲ୍ଲୀପ ବେହେରା ଏବଂ ଗାଡ଼ିରେ ଥିବା ଅନ୍ୟ ଜଣେ ସହଯୋଗୀଙ୍କ ଘର ମଧ୍ୟ ସେହି ଥାନା ଅନ୍ତର୍ଗତ ଖୁକୁରିଆ ଗ୍ରାମର କଟିଆ ନାୟକ ବୋଲି ଜଣାପଡ଼ିଛି।
ପୁରା ଢଙ୍କେଇକି ନା ଜାଣିପାରିବେନି ଯେମିତି କେହି। ଖୋଲ ଖୋଲ କରୁଛ, ପାଗଳା କରିଦେବ ଯେ।
ବେଙ୍ଗଲ ନେବେ।
ତୁମେ ଥିଲ ଗାଡ଼ିରେ?
ନା ଆଜ୍ଞା, ଛେଳିଲେ।
ଛେଳି ସେଠି ଅଛି ଥାନାରେ।
ତୁମେ ଥିଲ ମୂଷା ଗାଡ଼ିରେ?
ହଁ।
କେଠକୁ?
ଏଇ ହାଟ।
କିଏ ହାଟ?
ଏଇ ବାଲିଗଳା ନା ପୁରୁଣା।
କୋଳିଆ ହାଟ କାଲିକା ପାଇଁ।
କାଲକା ପାଇଁ।
କିଏଠୁ ଆଣିଲ ଆଜ୍ଞା?
ମେଘ ଆସିଲେ ଏଇ ବାଲିଗଳାରେ।
ଯଦି ତୁମେ କୁଳିଅଣା ହାଟ ଆଣୁଥିଲ, ତାହେଲେ ସେପଟେ କିଆଡ଼େ ଯାଉଥିଲ?
ହଁ। ନା, ଏଇଟାରେ ଆମେ ଯାଉଥିଲେ। ଏଇ ନା, ବର୍ଷା ପାଗ ଦେଖିଲି ନଦୀ ବଢିଛି ଆଉ।
ଚଲେଇକି ଆଣୁଛନ୍ତି କେନେ?
ଏଇ ଟାଇପ୍ର ନେଇକି ଆସୁଛ। ତୁମେ ହିନ୍ଦୁ ଲୋକ ନା ମୁସଲିମ?
ନା ଆଜ୍ଞା, ଆମେ ତ ଆଦିବାସୀ ଲୋକ ନା ଆଉ।
ଆଦିବାସୀ ଲୋକ ଯେ ତୁମେ ଗୋଟେ କେମିତି ହିନ୍ଦୁ ଲୋକ ହେଇକି ଏଇଟା ହଁ।
ନା, ସବୁଦିନ ଆମେ ଆଣୁଛେ ସେଇ କଥା।
ସବୁଦିନ ଏରକମ ଗାଡ଼ିରେ ଆଣ?
ହଁ, ଏ ମିଛ କଥା ଆମେ କହିକିରି ଆମ ତୁମ
ଯେ ତୁମେ
300 ଲେଖା ନିଅନ ସବୁଥର?
ନା।
ମାନେ ଏଇ ଯୋଉ ଶୁଣ, ମୋର କହିବା କଥା, ତୁମେ ଯୋଉ ନେଇକି ଆସୁଛ, ମାନେ ଏଗା କେଇଠୁ, ମାନେ କାହାକୁ ଦିଅ ଆଣିକି ଏଗା?
ଏଇଟା ଆମର ଏଇ
ନା, ତୁମେ ଆକ୍ଚୁଆଲି ସେଇ ଯୋଉ ମାଫିଆ ମାନେ ଯୋଉ ଏଟା ଟ୍ରାନ୍ସପୋର୍ଟିଂ ମାଧ୍ୟମରେ ଯୋଉ ନେଉଛନ୍ତି, ତୁମେ ସେମାନଙ୍କର ମାନେ ନେବା ଆଣିବା କରୁଛ?
ନାଇଁ ନା ନା ଆଜ୍ଞା, ଆମେ ଏଇ ଚାଷିଆକୁ ଦଉଛେ।